ଏବେ ଚାଲିଛି ପିକନିକ୍ର ଋତୁ। ପିକନିକ୍ କଥା ମନକୁ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦୃଶ୍ୟ ମନକୁ ଆସେ। ସେହିଭଳି ଏକ ମନୋରମ ପର୍ଯ୍ୟଟନସ୍ଥଳୀ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜର ମାଛକାନ୍ଦଣା ଜଳପ୍ରପାତ। କରୋନା କଟକଣା ମଧ୍ୟରେ ମାଛକାନ୍ଦଣା ଜଳପ୍ରପାତରେ ପର୍ଯ୍ୟଟକଙ୍କ ବହୁତ ଭିଡ଼ ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ମାଛକାନ୍ଦଣା ଜଳପ୍ରପାତ। ଜିଲ୍ଲାର କପ୍ତିପଦା ମନଭଙ୍ଗାଠାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ମାଛକାନ୍ଦଣା। ଏହି ଜଳପ୍ରପାତରେ ସୌନ୍ଦର୍ଯ୍ୟ ଅତି ମନୋରମ, ଯାହାକି ପର୍ଯ୍ୟଟକକୁ ଏଠାକୁ ଆସିବାକୁ ମନ ଟାଣିନିଏ। ପାହାଡ଼ ଓ ସବୁଜିମା ପରିବେଶ ମଧ୍ୟରେ ବଣଭୋଜି କରିବା ପାଇଁ ମାଛକାନ୍ଦଣା ଜଳପ୍ରପାତ ଏକ ପ୍ରକୃଷ୍ଟ ସ୍ଥାନ।
ଟୁରିଜିମ୍ ଯେହେତୁ ଦେଖନ୍ତୁ, ଇଏ ହେଉଛି ଶିମିଳିପାଳ ଗୋଟେ ପାର୍ଟ ନା, ତ ଆ ଉପରେ ବହୁତ ସାରା ରିସର୍ଚ୍ଚ ବି ଚାଲୁଛି। ଆଉ ଇଏ ବାୟୋଲୋଜିକାଲ ଟୁରିଜିମ୍ ଏଥିପାଇଁ କି ନେଚରକୁ ଆପଣ ବହୁତ ପାଖରୁ ଫିଲ୍ କରିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଜାଗାକୁ ଆସିଛି। ଏଇ ଜାଗା ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ ବାସ୍ ଆସିବା ପାଇଁ ଟିକେ ଲେନ୍ଦି ଅଛି, କମ୍ପ୍ଲେକ୍ସ ଅଛି, ଆସିବା ପାଇଁ ଟିକେ କମ୍ପ୍ଲେକ୍ସିଟି ଫେସ୍ କରିବା ପାଇଁ ହେଲା। ବଟ୍ ବାଇ ଦ we ବହୁତ ଭଲ ଜାଗା, ବହୁତ ହି ସୁନ୍ଦର ଫିଲିଙ୍ଗସ୍ ହେଲା ମୋର।
ଅଜିତାଭ, ଆମେ ଦୁଇ ଜଣ ବାଲେଶ୍ୱରରୁ ଆସିଛନ୍ତି। ଆମର ଆହୁରି ଅଛନ୍ତି, ଟିମ୍ ଅଛନ୍ତି, ସେ ବାଲେଶ୍ୱରରୁ ଆସିଛନ୍ତି। ୟୁଟ୍ୟୁବରେ ଆମେ ଜଣଙ୍କର ଫଲୋ କରିକି ଆସିଛୁ ମାଛକାନ୍ଦଣା ବୋଲିକି ଦେଖିବା ପାଇଁକି। ସେ ଜାଗାଟା ନାଁ କ'ଣ, କେମିତି କ'ଣ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ନିହାତି ବହୁତ ଏକ୍ସାଇଟେଡ୍ ଅଛୁ।
ଆସିଛୁ ମାନେ ଦୂରରୁ 60 କିଲୋମିଟର ଗତି କରିକି ତ।
ଉଦଳାଠାରୁ 20 କିଲୋମିଟର ପୋଡ଼ାଡିହା ରାସ୍ତା ଦେଇଗଲେ ମନଭଙ୍ଗାଠାରେ ପଡ଼େ ମାଛକାନ୍ଦଣା ଜଳପ୍ରପାତ। ଜନବସତିଠାରୁ 3 କିଲୋମିଟର ବଣ ପାହାଡ଼ ଘେରା ରାସ୍ତା ଦେଇ ଚାଲି ଚାଲି ଯିବା ପରେ ପର୍ଯ୍ୟଟକମାନେ ଏହି ପ୍ରାକୃତିକ ମନଲୋଭା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଜିଲ୍ଲା ତଥା ରାଜ୍ୟ ବାହାରୁ ବାଲେଶ୍ୱର, କଟକ, ଭୁବନେଶ୍ୱରରୁ ପର୍ଯ୍ୟଟକମାନେ ଏହି ଜଳପ୍ରପାତକୁ ବୁଲି ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନରେ ବଣଭୋଜି ସହ ଫଟୋ ଉଠାଇବାର ମଜା ନେଇଥାନ୍ତି ପର୍ଯ୍ୟଟକ।
ଭୁବନେଶ୍ୱରରୁ ଆସିଛି। ମୋ ଫ୍ୟାମିଲି ସହିତ ଆମେ ଏଠିକି ପିକନିକ୍ କରିବା ପାଇଁ ଆସିଛୁ। ଆଗରୁ ତ ଏଇ ଜାଗା ବିଷୟରେ କିଛି ଧାରଣା ନଥିଲା, ବଟ୍ ଶୁଣିଲୁ କି ମୟୂରଭଞ୍ଜ ଜିଲ୍ଲାର ଉଦଳାଠୁ ମାତ୍ର 20 କିଲୋମିଟର ଦୂରରେ ଏତେ ସୁନ୍ଦର ଗୋଟେ ୱାଟରଫଲ୍ ଅଛି, ଯାହାର ନାଁ ମାଛକାନ୍ଦଣା। ଟିକେ ଚାଲିବା ଡିଷ୍ଟାନ୍ସ ଅଛି, ବଟ୍ ଯଦି ଆମେ ଆମର ଯେଉଁ ରାସ୍ତାଟାକୁ ଆଉ ଟିକେ ସୁନ୍ଦର କରିପାରିବା, ମୁଁ ତ ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରିବି କି ଆମର ଏଇ ଯେଉଁ ମୟୂରଭଞ୍ଜ ଯେଉଁଟାକି ଜଙ୍ଗଲ ପରିବେଶରେ ଭରପୁର ଅଛି, ଆଉ ବେଶୀ ରିକ୍ୱେଷ୍ଟ ଓଡ଼ିଶା ପ୍ରଶାସନକୁ କି ଲୋକମାନଙ୍କ ପାଇଁ ରାସ୍ତା ଟିକେ ଭଲ ବନେଇଲେ ଆଉ ଡ୍ରିଙ୍କିଂ ୱାଟର ଯଦି ସୁବିଧା ହେବ, ତାହେଲେ ଏଠିକି ଅଧିକରୁ ଅଧିକ ଲୋକ ଆସିପାରିବେ।
ଜାଗା ବହୁତ ବଢ଼ିଆ ଅଛି, ଅତି ସୁନ୍ଦର ଲାଗୁଛି। ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ତାପରେ କେବଳ ଗୋଟେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାର କମ୍ୟୁନିକେସନ୍ ଠିକ୍ ନାହିଁ। ରାସ୍ତାଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ମିଳନ୍ତା, ରାସ୍ତାଟା ହେଇଗଲେ ଆମେ ପୁରା ଗାଡ଼ି ନେଇକି ପାର୍କିଂ କରିକି ପାଖରେ ଆସିକି ଭୋଜି କରିକି ଟିକେ ଶାନ୍ତିରେ ଖାଇକି ଯାଇପାରନ୍ତେ। ସମସ୍ତଙ୍କର ଅସୁବିଧା ରାସ୍ତାଟା ପାଇଁ ସବୁ ପ୍ରୋବ୍ଲେମ୍, କାହିଁକିନା ଜଙ୍ଗଲ ନ୍ୟାରୋ ରାସ୍ତାରେ ଆସିବା ପାଇଁ ଅସୁବିଧା।
କରୋନା ଲକଡାଉନ ପରେ ପିକନିକ୍ ଋତୁ ଆସିଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମାଛକାନ୍ଦଣା ଜଳପ୍ରପାତକୁ ଆସି ପର୍ଯ୍ୟଟକ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ତେବେ ମାଛକାନ୍ଦଣା ଜଳପ୍ରପାତରେ ଗମନାଗମନ ଓ ଏଥିପ୍ରତି ପାନୀୟ ଜଳର ସମସ୍ୟା ଥିବାବେଳେ ସରକାରଙ୍କ ଦୃଷ୍ଟି ପଡ଼ିଲେ ଏହି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବା ସହ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ ବୋଲି ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।